ପାକିସ୍ତାନରେ ବଡ଼ ବିସ୍ଫୋରଣ। ପାକିସ୍ତାନରେ ଏକ ବଡ଼ ବିସ୍ଫୋରଣ ହୋଇଛି। ଲାହୋର ଏୟାରପୋର୍ଟ ନିକଟରେ ତିନିଟି ବିସ୍ଫୋରଣ ହୋଇଛି। ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ହେମନ୍ତ, ଏକ ବଡ଼ ଖବର କୁହାଯାଇପାରେ। ଅପରେସନ ସିନ୍ଦୁର ପରେ ପାକିସ୍ତାନରେ ବଡ଼ ବିସ୍ଫୋରଣ ହୋଇଛି। ଗୋଟିଏ ଜାଗାରେ ନୁହେଁ, ଅଲଗା ଅଲଗା ଜାଗାରେ ତିନିଟି ବିସ୍ଫୋରଣ ହୋଇଥିବା ଖବର ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହେଉଛି, ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଇଏ ଲାହୋର ଏୟାରପୋର୍ଟ ଗୋଟିଏ ଷ୍ଟ୍ରାଟେଜିକ୍ ପଏଣ୍ଟ ତାଙ୍କର। ସେଠାରେ ଯେଉଁଭଳି ଭାବରେ ତିନୋଟି ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହୋଇଛି, ତ ଏ ନେଇକରି ଗୋଟିଏ ବଡ଼ ଖବର ଆମେ କହିପାରିବା। ଅପରେସନ ସିନ୍ଦୁର ପରେ ଏଇଭଳି ଗୋଟେ ଖବର ସାମ୍ନାକୁ ଆସିଛି। ତ କ'ଣ ରହିଛି ଏ ବିସ୍ଫୋରଣର କାରଣ, ୟା ସହିତ କିଛି ସମ୍ପର୍କ ରହିଛି କି ବା ଏଥିରେ ଅନ୍ୟ କାହାର ହାତ ରହିଛି କି, ଏସବୁ ସମ୍ପର୍କରେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଖବର ଆସିବ। କିନ୍ତୁ ବର୍ତ୍ତମାନର ବଡ଼ ଖବର ହେଉଛି ପ୍ରବୀଣ, ଲାହୋର ଏୟାରପୋର୍ଟରେ ତିନୋଟି ବିସ୍ଫୋରଣ, ଗୋଟିଏ ପରେ ଗୋଟିଏ ସିରିଜ ବିସ୍ଫୋରଣ ହୋଇଛି, ଯେଉଁଥିରେ କି ଅପରେସନ ସିନ୍ଦୁର ପରେ ଏଥିରେ ପୁରାପୁରି ଲାହୋର ଏୟାରପୋର୍ଟ ବିସ୍ଫୋରଣରେ ପୁଣି ଥରେ ଦୋହଲି ଯାଇଛି ପାକିସ୍ତାନ।
ପୁରା ଏୟାରପୋର୍ଟକୁ ବନ୍ଦ କରାଯାଇଛି ଏବଂ ଏ ଖବର ବି ସାମ୍ନାକୁ ଆସୁଛି। ମିସାଇଲରେ ହମଲା ହୋଇଛି, ଆକ୍ରମଣ ହୋଇଛି, ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଯେଉଁଥିପାଇଁ ଏବେ ଉଡ଼ାଣ ପ୍ରଭାବିତ ହୋଇଥିବା ବି ଖବର ସାମ୍ନାକୁ ଆସୁଛି। ଯାତ୍ରୀମାନେ ପ୍ରଭାବିତ ହୋଇଛନ୍ତି। କିନ୍ତୁ ବଡ଼ ଖବର, ବଡ଼ ଅପଡେଟ୍ କୁହାଯାଇପାରେ, ଲାହୋରରେ ବଡ଼ ଧରଣର ବିସ୍ଫୋରଣ ହୋଇଛି ଏବଂ କ୍ରମାଗତ ତିନିଟି ବିସ୍ଫୋରଣ ହୋଇଛି। ପ୍ରଫେସର ମିଶ୍ର, ଆପଣଙ୍କ ପାଖକୁ ଆସିବେ, ଏ ସ୍ଥିତିଟିକୁ ଆପଣ କେମିତି ଦେଖିବେ? ମିସାଇଲ ଆକ୍ରମଣ ହୋଇଥିବା କଥା କୁହାଯାଉଛି।
ଦେଖନ୍ତୁ, ପାକିସ୍ତାନ ଗତ କିଛି ଦଶନ୍ଧି ହେଲା ସାପ ପାଳିଥିଲା ତା ଘରେ, ଆଉ ସେ ଯୋଉ ଟେରରିଷ୍ଟ ମାନେ ଯୋଉମାନେ ତାକୁ ସହାୟତା କରୁଥିଲେ ଗୋଟେ ସମୟରେ ଭାରତକୁ ହଇରାଣ କରିବା ପାଇଁ, ସେମାନେ ବର୍ତ୍ତମାନ ସେଇଠି ଆକ୍ଟିଭ ହେଇଛନ୍ତି ଆଉ ସେମାନେ ହିଁ ପାକିସ୍ତାନକୁ ଧୂଳିସାତ କରିବା। ମତେ ଲାଗୁଛି ଯୋଉ ବିସ୍ଫୋରଣ ହେଇଛି ସେଇଟା ପାକିସ୍ତାନୀ ଆଭ୍ୟନ୍ତରୀଣ ଯୋଉ ଟେରରିଷ୍ଟ ମାନଙ୍କୁ ସେ ପାଳିଥିଲା ସେମାନଙ୍କର ଆକ୍ସନ ହୁଏତ ହେଇପାରେ। ତ ତେଣୁ ସେଇଟା ଗୋଟେ ବହୁତ ବଡ ସେଟବ୍ୟାକ୍ ପାକିସ୍ତାନ ପାଇଁ। ଯଦି ସେ କିଛି ଭାବୁଥିବ ଯେ ଏୟାର ଷ୍ଟ୍ରାଇକ୍ କରିବା ବା ଏୟାର ଷ୍ଟ୍ରିପକୁ ୟୁଜ୍ କରିକି ଇଣ୍ଡିଆକୁ ଆକ୍ରମଣ କରିବାକୁ ଆରମ୍ଭ କରିବ, ତାହେଲେ ଏଇଟା ବହୁତ ବଡ ଧକ୍କା ତାକୁ ଲାଗିଥିବ। ତାର ଏୟାରପୋର୍ଟ ନିଜର ହିଁ ଧୂଳିସାତ ହେବାକୁ ଯାଉଛି ତାର ଆଭ୍ୟନ୍ତରୀଣ ଶକ୍ତିମାନଙ୍କ ଦ୍ୱାରା। ତେଣୁ ଏଇଟା ଗୋଟେ ବହୁତ ବଡ ଧକ୍କା ପାକିସ୍ତାନ ପାଇଁ।
ଖାସ କରିକି ବଲୁଚରେ ବିଏଲଏ ଯେଉଁଭଳି ଭାବରେ ସକ୍ରିୟ ଅଛି ସାର୍, ବିଏଲଏ ମଧ୍ୟ ଏଭଳି କାଣ୍ଡ ଭିଆଇଥିବା ଆଶଙ୍କା କରାଯାଇପାରେ କି? କାରଣ ଭାରତ ଆକ୍ରମଣ କରୁ ଏବଂ ଏହି ଜାଗାରେ ବିଏଲଏ ବି କହିଥିଲା, ଆମେ ବି ଛାଡ଼ିବୁନି ପାକିସ୍ତାନୀ ସେନା।
ନିହାତି ଭାବରେ ଯୋଉ ଘନଘଟା ଚାଲିଛି ପାକିସ୍ତାନ ଭିତରେ, ଗୋଟେ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ମତେ ଲାଗୁଛି ଆରମ୍ଭ ହବ ୟା ପରେ। ପାକିସ୍ତାନୀ ଆର୍ମି ଏବଂ ତାଙ୍କ ରାଜନୈତିକ ନେତା ଏବଂ ଜନସାଧାରଣ ଏଇ ଭିତରେ ସେମାନେ ହୁଏତ ଗୋଟେ ଦ୍ୱନ୍ଦ୍ୱ ଆରମ୍ଭ ହେବାକୁ ଯାଉଛି, ଏଇଟା ସ୍ପଷ୍ଟ ଭାବରେ ଦେଖାଯାଉଛି। ଚାଇନାର ଯେମିତି ରୋଲ ଆପଣ କହିଲେ ଯେ ପିଏଲଏ ଆଉ କଣ ଅନ୍ୟମାନେ କରିବେ, ଚାଇନା ଯଦିଓ ସେ ଏଇଠୁ କିଛି ଫାଇଦା ଉଠେଇବାକୁ ଚାହିଁବ, କିନ୍ତୁ ମତେ ଲାଗୁନି ଚାଇନା ଏଇ ଭିତରେ କିଛି ଭାରତ ପ୍ରତି କିଛି କ୍ଷତି ଆରମ୍ଭ କରିବାକୁ ଚେଷ୍ଟା କରିବ। କାରଣ ଚାଇନା ଭଲ ଭାବରେ ଜାଣିଛି ଭାରତ ସହିତ ତାର ଇକୋନୋମିକ ସମ୍ପର୍କ କଣ, ଆଉ ଯଦି ଅଧିକା ଏଇ କଥାଟାକୁ ଆଗକୁ ଚାଲେ ତାହେଲେ ଚାଇନା ହିଁ ନିଜେ ହଇରାଣ ହବ। ତ ମତେ ଲାଗୁନି ଚାଇନା
ପ୍ରଫେସର ମିଶ୍ର, ସବୁଠୁ ବଡ଼ କଥା, ଚୀନର ଗଣମାଧ୍ୟମ ଏବେ ପରୋକ୍ଷ ନ ହେଲେ ବି, ପ୍ରତ୍ୟକ୍ଷ ନ ହେଲେ ବି ପରୋକ୍ଷ ଭାବରେ ପାକିସ୍ତାନକୁ ସପୋର୍ଟ କରୁଛି ଏବଂ ଗଣମାଧ୍ୟମରେ ଏଭଳି ପାକିସ୍ତାନକୁ ସୁହାଇଲା ଭଳି ଖବର ପ୍ରକାଶିତ ହେଉଛି।